ହାତକୁ ଫାଙ୍କିବା ପାକିସ୍ତାନଠୁ ଶିଖିବାର ଅଛି। ପାକିସ୍ତାନ ସୁପର ଲିଗ୍ ଆରମ୍ଭ ହେବାର ଘଣ୍ଟାଏ ପୂର୍ବରୁ ଭାରତର ଡ୍ରୋନ୍ ଆକ୍ରମଣ। ଡ୍ରୋନ୍ ଆକ୍ରମଣକୁ ଅସ୍ୱୀକାର କରୁଛି ପାକିସ୍ତାନ, କହୁଛି ଆକାଶରୁ ବିଜୁଳି ଖସିଛି। ପାକିସ୍ତାନର ପୋଲ୍ ଖୋଲୁଛନ୍ତି ପାକିସ୍ତାନୀ ନାଗରିକ ନିଜେ।
शर्म नहीं आती इन लोगों को झूठ बोलते हुए यार? ये हमारे इदारे के लोग हैं। फूड स्ट्रीट के हालात हैं रावलपिंडी के, जहाँ पर सुबह ड्रोन गिराया गया है और पंजाब पुलिस और फोर्सेस खड़ी हैं वहाँ पे, वो कह रही हैं जी आसमानी बिजली गिरी है। शर्म आनी चाहिए यार।
ଭାରତ ଯାହା କହିଥିଲା ତାହା କରିକି ଦେଖାଉଛି ଏବଂ ଏବେ ପାକିସ୍ତାନ ବିରୋଧରେ ନିଜେ କହୁଛନ୍ତି ପାକିସ୍ତାନୀ ଅଧିବାସୀ। କିନ୍ତୁ ନିର୍ଲଜତାର ମୁଖା ପିନ୍ଧିଥିବା ପାକିସ୍ତାନ ଏହାକୁ ଫାଙ୍କୁଛି।
अब आतंकियों की बची खुची जमीन को भी मिट्टी में मिलाने का समय आ गया है।
ଘରେ ପଶିକି ମାରିବୁ, ମୋଦିଙ୍କର ଏଇ ଯେଉଁ ଉକ୍ତିଟି ଥିଲା ତାହା ଆଜି ସତ ସାଜୁଛି। ଭାଇରାଲ ସୋସିଆଲ ମିଡିଆ ରିପୋର୍ଟ ଅନୁଯାୟୀ ଗୁରୁବାର ରାୱଲପିଣ୍ଡି କ୍ରିକେଟ ଷ୍ଟାଡିୟମ ନିକଟରେ ଏକ ଡ୍ରୋନ୍ ଆକ୍ରମଣ କରାଯାଇଛି। ଏହି ଘଟଣା ପେଶୱାର ଜାଲମି ଏବଂ କରାଚି କିଙ୍ଗସ୍ ମଧ୍ୟରେ ପାକିସ୍ତାନ ସୁପର ଲିଗ୍ ମ୍ୟାଚ୍ ହେବାର କିଛି ଘଣ୍ଟା ପୂର୍ବରୁ ଘଟିଛି, ଯାହା ଭାରତ ଏବଂ ପାକିସ୍ତାନ ମଧ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ସୁରକ୍ଷା ଚିନ୍ତାକୁ ଆହୁରି ବୃଦ୍ଧି କରିଛି। ଅନେକ ରିପୋର୍ଟରେ ଏହା ମଧ୍ୟ ଦାବି କରାଯାଇଛି ଯେ ଏହି ଆକ୍ରମଣ ପରେ ପିଏସ୍ଏଲ୍ କରାଚିକୁ ସ୍ଥାନାନ୍ତରିତ ହେବାର ସମ୍ଭାବନା ରହିଛି। ଭାରତର 24 ମିସାଇଲ ଆଟାକକୁ ରୋକିବାରେ ପାକିସ୍ତାନ ଅସମର୍ଥ ବୋଲି ନିଜେ କହୁଛନ୍ତି ପାକିସ୍ତାନୀ ନାଗରିକ। ଅପରେସନ ସିନ୍ଦୁର ଏବେ ବି ଜାରି ରହିଛି। କଡ଼ା ଜବାବ ଦେବାକୁ ଭାରତ ପ୍ରସ୍ତୁତ ଅଛି। ୟା ଭିତରେ ଆମେରିକା ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଆମେରିକୀୟ ନାଗରିକଙ୍କୁ ପାକିସ୍ତାନ ଯିବାକୁ ବାରଣ କରିବା ସହ ଯେଉଁ ବି ଆମେରିକୀୟ ପାକିସ୍ତାନରେ ଅଛନ୍ତି ତାଙ୍କୁ ଆମେରିକା ଫେରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଭାରତର ଆଟାକରେ ଥରିଲାଣି ପାକିସ୍ତାନ ଭୂଇଁ। ପାକିସ୍ତାନ ସଂସଦରେ କାନ୍ଦି କାନ୍ଦି ସାଂସଦ ଗୁହାରି କଲେଣି। ଏବେ କାନ୍ଦିଲେ ଆଉ କଣ ହବ? ଏବେ କ୍ଷମା ମାଗିଲେ ଆଉ କଣ କରାଯାଇପାରିବ? ଯେଉଁ ହାତ ଶସ୍ତ୍ର ଉଠେଇ ସାରିଛି ସେ କଣ ଆଉ ମହାଭାରତ ନ ରଚି ପଛଘୁଞ୍ଚା ଦେଇପାରିବ? Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।